ଓଁ ନମ ଶିବାୟ। ନମସ୍କାର ବନ୍ଧୁଗଣ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରେ ଜାନୁଆରୀ ଏବଂ ଫେବୃଆରୀର ମାସ କେଉଁ ପ୍ରକାରର ସାବ୍ୟସ୍ତ ହେବା ପାଇଁ ଯାଉଛି। ଅର୍ଥାତ୍ ଏ 2 ମାସର ସମୟ ଅବଧିରେ ଗ୍ରହଙ୍କର ଚାଲ ଆଧାରରେ ଯଦି କହିବା, ଆପଣଙ୍କର ଜୀବନରେ କେଉଁ ପ୍ରକାରର ସ୍ଥିତିର ନିର୍ମାଣ ହେବାକୁ ଯାଉଛି, ତା ସହିତ କେଉଁ କେଉଁ କ୍ଷେତ୍ରରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଉପଲବ୍ଧି ଏବଂ ବଡ଼ ସଫଳତା ପ୍ରାପ୍ତ ହେବ ଏବଂ କେଉଁଠି ଆପଣଙ୍କୁ ସାବଧାନ ବନେଇକି ରଖିବାର ଆବଶ୍ୟକତା ରହିଛି, ଏହା ସହିତ ଏ ଭିଡ଼ିଓରେ ଆମେ ସବୁକିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଛୁ। ତ ଯଦି କହିବା, ଏ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବିଶେଷ ଭାବରେ ବନାଯାଇଛି ଆଉ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ଅଟେ। ତେଣୁ ଏ ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖନ୍ତୁ। ତ ଏ ରାଶିଫଳ ଦ୍ୱାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସବୁ ସ୍ଥିତି ବିଷୟରେ ଆମେ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବୁ, ଯେମିତି କୁମ୍ଭ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ କୁମ୍ଭ ରାଶିଙ୍କ ପାଇଁ କିଛି ଖାସ୍ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତ ରାଶିଫଳକୁ ଯଦି ଆମେ ଆରମ୍ଭ କରିବୁ, ତ ଏହା ପୂର୍ବରୁ ଆମେ ଆପଣମାନଙ୍କୁ ଏହି ଇନଫର୍ମେସନ୍ ବିଶେଷ ଭାବରେ ଦେବୁ କି ଆପଣଙ୍କ ରାଶି ଉପରେ ଗ୍ରହର ସ୍ଥିତି କିଛି ଏହି ପ୍ରକାରର ବିଶେଷ ଭାବରେ ଯଦି କହିବା ବନିବା ପାଇଁ ଯାଉଛି। ତେଣୁ ଏ ଆଧାରରେ ଆପଣମାନେ ଏ ରାଶିଫଳର ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଭିଡ଼ିଓ ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ହି ଖାସ୍ ହେବା ପାଇଁ ଯାଉଛି। ତ ଯଦି ଆମେ ଆପଣମାନଙ୍କୁ ଏଠି ବିଶେଷ ଭାବରେ କହିବୁ, ଏହା ପୂର୍ବରୁ ଆପଣମାନଙ୍କୁ କହିବୁ କି 17 ଜାନୁଆରୀରୁ ଆପଣଙ୍କ ରାଶି ଉପରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ତ କିଛି ବିଶେଷ ସାବଧାନ ଆପଣଙ୍କୁ ରହିବାର ଅଛି ଆଉ କିଛି ଧାର୍ମିକ ଉପାୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଯଦି ତାକୁ ଆପଣ ପାଳନ କରିବେ, ତ ଦୁଇଟି ମାସରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ ଏବଂ ବଡ଼ ସଫଳତା ମଧ୍ୟ ଆପଣ ପ୍ରାପ୍ତ କରିବେ। ତ ଏ 2 ମାସରେ ଯଦି ଗ୍ରହଙ୍କ ସ୍ଥିତି ବିଷୟରେ ବିଶେଷ ଭାବରେ କହିବୁ, ଆପଣଙ୍କର ସମ୍ପୂର୍ଣ୍ଣ ରାଶିକୁ ନିୟନ୍ତ୍ରିତ କରୁଥିବା ଗ୍ରହ ଶନି ଆପଣଙ୍କ ରାଶିର 17 ଜାନୁଆରୀକୁ ଆପଣଙ୍କ ରାଶିରୁ ଗୋଚର କରିବେ ଆଉ 17 ଜାନୁଆରୀକୁ ଆପଣଙ୍କ ରାଶିର ଲଗ୍ନ ଭାଗ ପ୍ରଥମ ଭାଗରେ ଆସି ଫେବୃଆରୀର ଶେଷ ପର୍ଯ୍ୟନ୍ତ ଗୋଚର କରିବେ। ତ ରାହୁଙ୍କର ଉପସ୍ଥିତି ଆପଣଙ୍କ ପ୍ରଥମ ଭାଗ ଆଉ କେତୁଙ୍କ ଉପସ୍ଥିତି ଆପଣଙ୍କର ଭାଗ୍ୟ ଭାଗରେ 2 ମାସ ପର୍ଯ୍ୟନ୍ତ ବିଶେଷ ଭାବରେ ବନି ରହିବା ପାଇଁ ଯାଉଛି। ଯଦି କହିବା, ମଙ୍ଗଳ 12 ଜାନୁଆରୀରେ ବକ୍ରି ହୋଇ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ଗୋଚର କରିବେ। ତାପରେ ମାର୍ଗୀ ହୋଇକି ଆପଣଙ୍କର ଚତୁର୍ଥ ଭାଗରେ ହିଁ ବିଶେଷ ଭାବରେ ଫେବୃଆରୀର ଶେଷ ପର୍ଯ୍ୟନ୍ତ ଗୋଚର କରିବା ପାଇଁ ଯାଉଛନ୍ତି। ତ ଯଦି ଆମେ କହିବା, ଶୁକ୍ରଦେବ ଜାନୁଆରୀର ଆରମ୍ଭରୁ ହିଁ 21 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାଦଶ ଭାଗରେ ଗୋଚର କରିବେ। ତା ସହିତ ଏହାପରେ ଯଦି କହିବା, ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ଜାନୁଆରୀରେ ଆପଣଙ୍କର ଲାଭ ଭାଗରେ ବନିବ। ଏହା ସହିତ ଯଦି କହିବା, ସୂର୍ଯ୍ୟଦେବ 15 ଜାନୁଆରୀକୁ ପୁଣି ଥରେ ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ ବିଶେଷ ଭାବରେ ଗୋଚର କରିବେ। ତ ଏ 2 ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଧନ ଭାଗରେ ମହଜୁଦ ରହିକି ଗୋଚର କରିବା ପାଇଁ ବିଶେଷ ଭାବରେ ଯାଉଛନ୍ତି। ତ ଏହି ପ୍ରକାରର ଗ୍ରହଙ୍କର ସ୍ଥିତି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ଭାବରେ ବନି ରହିବା ପାଇଁ ଯାଉଛି। ତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏଥିରେ ମେଜର ଗ୍ରହଙ୍କର ରାଶି ପରିବର୍ତ୍ତନ ହେବ ଆଉ ମାଇନର ଗ୍ରହଙ୍କର ରାଶି ମଧ୍ୟ ପରିବର୍ତ୍ତନ ହେଉଛି। ତ ଯଦି କହିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ରାଶିଫଳ ବିଷୟରେ ଆମେ କହିବୁ, ତ ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କ୍ୟାରିୟର, ବ୍ୟବସାୟିକ ଜୀବନ ଆପଣଙ୍କର କିପରି ରହିବ। ଯେଉଁଠି କର୍ମକ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତ ରାଶିର ଦଶମ ଭାଗ କର୍ମ, ବ୍ୟବସାୟ, ସିଦ୍ଧି ଏବଂ ମାନ ସମ୍ମାନ ବିଷୟରେ ବିଶେଷ ଭାବରେ ବିଚାର କରାଯାଏ। ଆପଣଙ୍କ ରାଶିର ଦଶମ ଭାଗର ସ୍ୱାମୀ ବନନ୍ତି ମଙ୍ଗଳଦେବ, ତ ଯିଏ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ମହଜୁଦ ରହିକି ଆପଣଙ୍କ ଦଶମ ଭାଗକୁ ଦେଖିବେ। ଶନି ଆପଣଙ୍କ ରାଶିର ସ୍ୱାମୀ ହୋଇକି 17 ତାରିଖରୁ ଆପଣଙ୍କର ଲଗ୍ନ ଭାଗରେ ଆସିବେ। ଯଦି କୁମ୍ଭ ରାଶିର ଜାତକ ଇମାନଦାରୀର ସହିତ ପରିଶ୍ରମ ପୂର୍ବକ କାର୍ଯ୍ୟ କରୁଥାନ୍ତି, ତ ଆପଣ ଏ 2 ମାସରେ ବହୁତ ଭଲ ସଫଳତା ପ୍ରାପ୍ତ କରିବାରେ କାମୟାବ ନଜର ଆସିବେ। ଏ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ରହିକି ନିଜର ନବମ ଦୃଷ୍ଟିରୁ ଆପଣଙ୍କ କର୍ମଭାଗକୁ ପ୍ରଭାବିତ କରିବେ। ତ ଯଦି ଏଠି କହିବା, ଆପଣଙ୍କ ରାଶି ପାଇଁ ଆମଦାନୀର ମାଧ୍ୟମରେ ବହୁତ ଭଲ ସ୍ଥିତି ରହିବ। କର୍ମକ୍ଷେତ୍ର ମାମଲାରେ କାର୍ଯ୍ୟ କୁଶଳତା ଆପଣଙ୍କର କାଫି ଅଧିକ ବଢ଼ିପାରେ। ତା ସହିତ ଶନି ଆପଣଙ୍କ ଲଗ୍ନରେ ଯେହେତୁ ମହଜୁଦ ରହିବେ, ତ ଆପଣଙ୍କ ଭିତରେ ଅଳସୁଆମର ସ୍ଥିତି ବିଶେଷ ଭାବରେ ନିର୍ମିତ ହେବ। ସେଥିପାଇଁ ଆପଣଙ୍କୁ ଏ 2 ମାସରେ ବିଶେଷ ଭାବରେ କର୍ମକ୍ଷେତ୍ରରେ ଟାର୍ଗେଟ ବନେଇ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ଆପଣ ଜୀବନରେ ବଡ଼ ଉପଲବ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଠିକ୍ ଦିଗର ନିର୍ଣ୍ଣୟ ସହିତ ଆପଣ ଠିକ୍ ସମୟରେ କାର୍ଯ୍ୟ କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ କହିବା, ଜାନୁଆରୀର 12 ତାରିଖ ପରେ ମଙ୍ଗଳ ବକ୍ରି ଅବସ୍ଥାରେ ଯେହେତୁ ମଜବୁତ ରହିବେ, ତ ଅଧୀନସ୍ଥ କର୍ମଚାରୀଙ୍କ ସହ କ୍ରୋଧପୂର୍ଣ୍ଣ ବ୍ୟବହାର କରିବା ଆପଣଙ୍କୁ ଆଦୌ ଉଚିତ ନୁହଁ, ଅନ୍ୟଥା ବାଦ ବିବାଦର ସ୍ଥିତି ଆପଣଙ୍କ ସ୍ୱଭାବରେ ବିଶେଷ ଭାବରେ ନିର୍ମିତ ହୋଇପାରେ। ତା ସହିତ ଯଦି କହିବା, ଆପଣ କୌଣସି ସାଝେଦାରୀରେ ବ୍ୟାପାର କରୁଛନ୍ତି ତ ଜବରଦସ୍ତ ଆପଣଙ୍କୁ ଲାଭ ମିଳିବାର ଯୋଗ ବନୁଛି। ଯଦି ଆପଣଙ୍କର ବିଦେଶରେ ଏମିତି ସମ୍ପର୍କ ଅଛି ବା ବିଦେଶରେ ରହିକି କିଛି କାର୍ଯ୍ୟ କରୁଛନ୍ତି, ତ ବି ବଡ଼ ସଫଳତା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଧନ ପାଇଁ ଯଦି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ଏ 2 ମାସରେ ଆର୍ଥିକ ମାମଲାରେ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ମହଜୁଦ ହୋଇକି ଯେହେତୁ ଗୋଚର କରିବେ, ତ ଆପଣଙ୍କ ରାଶିର ଲାଭ ଭାଗରେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ବନୁଛି। ତ ବିଶେଷ ଭାବରେ ଜାନୁଆରୀର ମାସରେ ଆର୍ଥିକ ରୂପରେ ଧନ ଆଗମନର ପ୍ରବଳ ସମ୍ଭାବନା ବନୁଛି। ତା ସହିତ ଯଦି କହିବା, ଆପଣଙ୍କର ଜୀବନରେ ବିଶେଷ ଭାବରେ ଧନର ଲାଭ ହେବ, କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାଗରେ ମହଜୁଦ ରହିବେ, ତ ଖର୍ଚ୍ଚ ଆପଣଙ୍କ ଜୀବନରେ ବହୁତ ଅଧିକ ରହିବ। ଏହା ସହିତ ଯଦି କହିବା, ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ତେଜ ଗତିରେ ବଢ଼ିବା ପାଇଁ ଲାଗିବେ। ତା ସହିତ ଯଦି କହିବା, ପ୍ରପର୍ଟିରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଏ ସମୟ ଅବଧିରେ କୌଣସି ପ୍ରକାରର ଭୌତିକ ସୁଖ ସହ ଜଡ଼ିତ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କେବଳ ଖର୍ଚ୍ଚ ଯେପରି ସ୍ଥିତି ବନିବ, ସେଥିପାଇଁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଭବିଷ୍ୟତରେ ଆପଣଙ୍କ ଆର୍ଥିକ ସମ୍ବନ୍ଧ ଖରାପ ନ ହେଉ, ତା ପାଇଁ ଆପଣ ଭାବି ଚିନ୍ତିକି ଧନର ନିବେଶ କରିବା ଦରକାର ଅଛି ଆଉ ଖର୍ଚ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପ୍ରମୋସନର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ବେତନ ବୃଦ୍ଧିର ମଧ୍ୟ ବିଶେଷ ସମ୍ଭାବନା ଆପଣଙ୍କ ପାଇଁ ବନୁଅଛି। ଏହା ସହିତ ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଯଦି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ଯେହେତୁ ମହଜୁଦ ରହିବେ, ତ ପାରିବାରିକ ଜୀବନରେ ସୁଖ ଶାନ୍ତି ଆପଣଙ୍କ ପାଇଁ କାଫି ଅଧିକ ବନିକି ରହିବ। ତା ସହିତ ଯଦି କହିବା, ପାରିବାରିକ ଜୀବନରେ ଧାର୍ମିକ କାର୍ଯ୍ୟର ଆୟୋଜନର ସ୍ଥିତି ମଧ୍ୟ ବନୁଛି। ତ ଘର ପରିବାରରେ ଯଦି କହିବା, ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନର ବିଶେଷ ରୂପରେ ଆପଣଙ୍କୁ ସମ୍ଭାବନା ମିଳୁଛି। ତା ସହିତ ଯଦି ଆମେ କହିବା, ତ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ବନ୍ଧ ବହୁତ ହି ଏ ସମୟ ଅବଧିରେ ବଢ଼ିଆ ରହିବ। ପୂର୍ବ ସମୟରୁ ଯଦି ଆପଣ ପାରିବାରିକ ସମୟକୁ ନେଇକି କାଫି ଅଧିକ ଚିନ୍ତିତ ଥିଲେ, ତ ଏ ସ୍ଥିତି ଆପଣଙ୍କ ଜୀବନରେ ବିଶେଷ ଭାବରେ ଦୂର ହେବ। ତା ସହିତ ଯଦି ଆମେ କହିବା, ଆପଣଙ୍କ ରାଶି ପାଇଁ ଏ ସମୟ ଅବଧିରେ ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା, ଶିକ୍ଷା ମାମଲା ବିଷୟରେ ଆପଣମାନଙ୍କୁ କହିବୁ, ତ ଶିକ୍ଷା କ୍ଷେତ୍ର ବିଷୟରେ ଫ୍ରେଣ୍ଡସ୍ ଯଦି ପୁରା ବିସ୍ତାର ପୂର୍ବକ ଭାବେ କହିବୁ, ଜାନୁଆରୀର ଆରମ୍ଭରୁ ଆପଣଙ୍କ ରାଶିର ପଞ୍ଚମ ଭାଗ ଅର୍ଥାତ୍ ସୂର୍ଯ୍ୟଙ୍କ ସହିତ ମହଜୁଦ ରହି ରାଶିର 11th ହାଉସରେ ବୁଧାଦିତ୍ୟ ରାଜଯୋଗ ଯେହେତୁ ନିର୍ମାଣ କରୁଛନ୍ତି, ତ ଦେବଗୁରୁ ବୃହସ୍ପତିଙ୍କର ଏ ସ୍ଥିତି ଦ୍ୱିତୀୟ ଭାଗରେ ଯେହେତୁ ବନିବ, ତ ଆମେ ଯଦି କହିବା, ହାୟର ଏଜୁକେସନ୍ ଫିଲ୍ଡରେ ରହିକି ଏମିତି ଜାତକ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ହି ବଢ଼ିଆ ରହିବ। ଇଚ୍ଛା ଶକ୍ତି ଆପଣଙ୍କର କାଫି ଅଧିକ ମଜବୁତ ରହିବ। ତା ସହିତ ଏ 2 ମାସରେ ଯଦି ଆପଣ କୌଣସି ପ୍ରକାରର ପରୀକ୍ଷାରେ ବସିବା ପାଇଁ ଯୋଜନା କରୁଛନ୍ତି, ତ ବି ଯୋଜନା ଆପଣଙ୍କର ବିଶେଷ ଭାବରେ ଫଳଦାୟୀ ହେବ। ପୂର୍ଣ୍ଣ ରୂପରେ ଆପଣ ଯଦି ବିଶେଷ ଭାବରେ ପ୍ରଦର୍ଶନ କରୁଛନ୍ତି, ତ ପରିଣାମ ଆପଣଙ୍କ ସପକ୍ଷରେ ଆସିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ଏଠି ଯଦି କହିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି ଆପଣଙ୍କ ରାଶିଙ୍କ ପାଇଁ ବୈବାହିକ ଜୀବନ ଦୃଷ୍ଟିକୋଣରୁ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ, ତ ବୈବାହିକ ଜୀବନ ଦୃଷ୍ଟିକୋଣରୁ 17 ତାରିଖରୁ ଶନିଦେବ ଆପଣଙ୍କ ରାଶିର ଲଗ୍ନରେ ଗୋଚର କରିକି ଆପଣଙ୍କ ସପ୍ତମ ଭାଗ ଅର୍ଥାତ୍ ବୈବାହିକ ଜୀବନରେ ଯୋଡ଼ୁଛନ୍ତି। ତ ଯଦି କହିବା, ଏ 2 ମାସରେ ସୂର୍ଯ୍ୟଦେବଙ୍କର ଯେଉଁ ସ୍ଥିତି ରହିବ, ଏହା ଆପଣଙ୍କ ରାଶିର ଆମେ ଯଦି କହିବା ଲାଭ ଭାଗରେ ବନିବ, ବ୍ୟୟ ଭାଗରେ ବନିବ। ତା ସହିତ ବୈବାହିକ ଜୀବନ ଆପଣଙ୍କର ବହୁତ ହି ବଢ଼ିଆ ଶାନଦାର ରହିବ। ଜିମ୍ମେଦାରୀ ବା ଦାୟିତ୍ୱ ବୈବାହିକ ଜୀବନରେ କାଫି ଅଧିକ ଆପଣଙ୍କର ବଢ଼ିବ। ତା ସହିତ ଜୀବନ ସାଥୀଙ୍କ ସହ ଆପଣଙ୍କର ସମ୍ବନ୍ଧ ମଧ୍ୟ ଭଲ ରହିବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ କହିବାକୁ ଗଲେ ରହିବା ପାଇଁ ଯାଉଛି। ଏ 2 ମାସରେ ବୈବାହିକ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ପ୍ରସନ୍ନତା ମଧ୍ୟ ବହୁତ ଅଧିକ ବନିକି ରହିବ। 12 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ଅବସ୍ଥା ରହି ଆପଣଙ୍କ ରାଶିର ସପ୍ତମ ଭାଗ ଅର୍ଥାତ୍ ବୈବାହିକ ଭାଗକୁ ଯେହେତୁ ଦେଖୁଛନ୍ତି, ତ ଆପଣ ଦାମ୍ପତ୍ୟ ମାମଲାରେ ଅଛନ୍ତି, ତ ପାର୍ଟନରଙ୍କ ସହିତ କୌଣସି ପ୍ରକାରର ଡାଉଟ୍ ବା ମତଭେଦର ସ୍ଥିତି ନିର୍ମାଣ କରିବାରୁ ଆପଣଙ୍କୁ ବଞ୍ଚି ରହିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ତ ଏହାର କାରଣ ମଧ୍ୟ ରହୁଛି କି ରାହୁଙ୍କର ପ୍ରଭାବ ଆପଣଙ୍କ ରାଶିର ସପ୍ତମ ଭାଗରେ ଯେହେତୁ ବନିବ ଆଉ ମଙ୍ଗଳଙ୍କର ବନିବ, ତ ସେଥିପାଇଁ ଆପଣଙ୍କୁ ଖାସ୍ ରୂପରେ 12 ଜାନୁଆରୀ ପର୍ଯ୍ୟନ୍ତ ଅଧିକ ସାବଧାନ ବୈବାହିକ ଜୀବନରେ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଯଦି ଆପଣଙ୍କ ରାଶିର ସ୍ୱାସ୍ଥ୍ୟ ବିଷୟରେ ଆମେ ଇନଫର୍ମେସନ୍ ଦେବୁ, ତ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଶରୀର ଦୃଷ୍ଟିରୁ ବିଶେଷ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ଆଣୁଛି, ବହୁତ ଭଲ ଆପଣଙ୍କ ପାଇଁ ରହିବ। ଏକ୍ସରସାଇଜ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ଦାୟିତ୍ୱ ସବୁ ଆପଣ ପାଇବେ। ଉପାୟ ସ୍ୱରୂପ ଆପଣ ବହୁତ ଅଧିକ ମେଡ଼ିଟେସନ୍ ଏ ସମୟରେ କରନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କୁ ମନ, ବଚନ, କର୍ମ ଦ୍ୱାରା କୌଣସି ବ୍ୟକ୍ତିକୁ ନୁକସାନ ପହଞ୍ଚିବା ଠାରୁ ଦୂରେଇ ରୁହନ୍ତୁ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।